ବିଭୂତି, ଦିଲ୍ଲୀରେ ୱିକେଣ୍ଡ ସଟ୍ଡାଉନ୍ ବା ୱିକେଣ୍ଡ କର୍ଫ୍ୟୁ ଜାରି କରାଗଲା। ବିସ୍ତୃତ ସୂଚନା ଆଉ କ'ଣ ରହୁଛି? ଏ ସମୟ ମଧ୍ୟରେ କ'ଣ ଖୋଲା, କ'ଣ ବନ୍ଦ, ତା ସହିତ କଟକଣା ବା ସଂକ୍ରମଣକୁ ରୋକିବା ପାଇଁ ଇଏ ଯଥେଷ୍ଟ କି?
ଦେଖନ୍ତୁ, କଟକଣା ଅବିନାଶ, ସବୁବେଳେ ଆପଣ ଗୋଟିଏ ସମୀକ୍ଷା କରି ଗୋଟିଏ ଭଲ ଖବର ଦର୍ଶକ ମାନଙ୍କ ପାଇଁ ଆପଣ ଯୋଗାଇଥାନ୍ତି। ତେଣୁ ସେଇଭଳି ପରିସ୍ଥିତିକୁ ଯଦି ଆପଣ ସମୀକ୍ଷା କରି ଯାହା କହୁଥିଲେ, ବର୍ତ୍ତମାନ ବିଜେପି ନେତା ମନୋଜ ତିୱାରୀଙ୍କ କଥା କୁହନ୍ତୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବେପାରୁଆ ହୋଇ ଦାୟିତ୍ୱହୀନ ଭାବରେ ମାସ୍କ ନ ପିନ୍ଧି ଗୋଟିଏ ରାଲି କରି ପୁଣି କରୋନା ପଜିଟିଭ ହୋଇଛନ୍ତି, ଅଥଚ ନିଜେ କହୁଛନ୍ତି ଯେ ମାସ୍କ ପିନ୍ଧନ୍ତୁ, ତାକୁ ନେଇ ମଧ୍ୟ ନିନ୍ଦା ଚାଲିଛି। ତେଣୁ ଏଭଳି ପରିସ୍ଥିତିରେ ଜନପ୍ରତିନିଧି ମାନେ ଏଭଳି ଅସମ୍ବେଦନଶୀଳ, ଏଭଳି ଦାୟିତ୍ୱହୀନ ହେବା ଉଚିତ ନୁହେଁ। ଅରବିନ୍ଦ କେଜରିୱାଲଙ୍କ ସହିତ ସିନ୍ଧିଆଙ୍କ ପିଏ ମଧ୍ୟ ବର୍ତ୍ତମାନ ଖବର ଆସିଛି ଯେ ସେ ମଧ୍ୟ କରୋନା ପଜିଟିଭ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ ମଧ୍ୟ କରୋନା ପଜିଟିଭ ହୋଇଛି, ଯଶୋଦା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଭଦ୍ରା ଆଇସୋଲେଟରେ ଅଛନ୍ତି, କାରଣ ତାଙ୍କ ପରିବାରର କେହି କର୍ମଚାରୀ ସେମାନେ ମଧ୍ୟ ବର୍ତ୍ତମାନ ସଂକ୍ରମିତ ପଜିଟିଭ ହୋଇଛନ୍ତି, ସଂକ୍ରମିତ ହୋଇଛନ୍ତି। ତିହାର ଜେଲର 6 କର୍ମଚାରୀ ପଜିଟିଭ ଆସିଛନ୍ତି। ସବୁଠୁ ବଡ ବ୍ରେକିଂ ଯଦି ଆମେ ଦବା, ବର୍ତ୍ତମାନ ଆମର ଦର୍ଶକଙ୍କୁ ଗୋଟେ ଆଶ୍ୱସ୍ତିକର ଖବର ଆସୁଛି ଯେ DCGI, Director Control General of India, ତାଙ୍କର ଆଜି ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ ଆରମ୍ଭ ହୋଇଛି। ଭାରତ ବାୟୋଟେକର ଯୋଉ nasal vaccine, corona nasal vaccine କଥାକୁ ନେଇ ବର୍ତ୍ତମାନ ବୈଠକ ଚାଲିଛି ଏବଂ ଏହା ଗୋଟିଏ ଆଶ୍ୱାସନାର ଖବର ଆସିଛି। ଠିକ ସେଇଭଳି ଯଦି ଦେଖିବା ଅବିନାଶ, ଯାହା ଆପଣ କହୁଥିଲେ, ବର୍ତ୍ତମାନ ଆଜିଠାରୁ ରାତି 8ଟାରୁ ମଧ୍ୟ, ଯୋଉଟା 9ଟାରୁ ବର୍ତ୍ତମାନ ରାତ୍ରିକାଳୀନ କର୍ଫ୍ୟୁ ରହିଛି, ତାକୁ ଆଜି ରାତି 8ଟାରୁ ମଧ୍ୟ ଲାଗୁ କରାଯିବାର ପ୍ରସ୍ତାବ ଆସିଛି। ଆଜି ସୋମବାର ଯେତେବେଳେ ବର୍ତ୍ତମାନ 4099 ଲୋକ ସଂକ୍ରମିତ ହୋଇଛନ୍ତି, 1509 ସୁସ୍ଥ ହୋଇଛନ୍ତି। ତେଣୁ 6.46 ରେଟରେ ବର୍ତ୍ତମାନ କରୋନା ବୃଦ୍ଧି ପାଉଛି ଏବଂ ଏହା ଓମିକ୍ରନର କାରଣ ବୋଲି ସତ୍ୟେନ୍ଦ୍ର ଜୈନ, କେନ୍ଦ୍ର ସରି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଓମିକ୍ରନ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ସେଇଭଳି ଭାବରେ ଗୋଟିଏ ବଡ ନିୟନ୍ତ୍ରଣ ମଧ୍ୟ ସରକାର ଚେଷ୍ଟା କରୁଛନ୍ତି କରିବା ପାଇଁ। ଲୋକ ପ୍ୟାନିକ ନ ହୋଇ, ଭୟଭୀତ ନ ହୋଇ, ହସ୍ପିଟାଲରେ ରୋଗୀ ସଂଖ୍ୟା ଯେଭଳି ବୃଦ୍ଧି ନ ହେବ ତା ଉପରେ ମଧ୍ୟ ପ୍ରତିବନ୍ଧକ ଜାରି କରାଯାଉଛି ଏବଂ ସଚେତନ ରହିଛନ୍ତି ଏବଂ ସେଥିପାଇଁ ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଯୋଉ ଡିଡିଏମଏ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବର୍ତ୍ତମାନ ସ୍ଥିର କରିଛନ୍ତି ଯେ ୱିକେଣ୍ଡ କର୍ଫ୍ୟୁ ଲାଗିବ। ୱିକେଣ୍ଡ ଯେତେବେଳେ ଆଜି ଯଦି ଆମେ ଦିଲ୍ଲୀର କଥା ଦେଖିବା, ତେବେ 382 ମୋଟ ଓମିକ୍ରନ ସଂଖ୍ୟା ଯେତେବେଳେ ଆସିଛି, 31ଟି ନୂଆ କେସ୍ ଆସିଛି, 57 ସୁସ୍ଥ ଅଛନ୍ତି ଏବଂ 325 ଚିକିତ୍ସିତ ହେଉଛନ୍ତି। ସେଇଭଳି ମହାରାଷ୍ଟ୍ର ବର୍ତ୍ତମାନ ସବୁଠୁ ଆଗରେ ରହିଛି। ବମ୍ବେ କଥା ଯଦି ବା ମୁମ୍ବାଇ କଥା ଆପଣ କହିବା, 1948 ଓମିକ୍ରନ, 798 ସୁସ୍ଥ, 11,050 ଆକ୍ଟିଭ ରହିଛନ୍ତି। ତେଣୁ ଯେଉଁଭଳି ଭାବରେ ରହିଛି, ତେଣୁ ମହାରାଷ୍ଟ୍ରର ଆଜି ଗୋଟିଏ ଦିନର ତଥ୍ୟ ଯଦି ଓମିକ୍ରନର ତଥ୍ୟ ଯଦି ଦେଖିବା, ଯାହା ମୁଁ କରୋନାର ତଥ୍ୟ କହୁଥିଲି, ଓମିକ୍ରନର କଥା ଦେଖିଲେ 578 ଆସିଲେଣି ମୋଟ, 68 ନୂଆ, 256 ସୁସ୍ଥ ଯେତେବେଳେ ହେଇଛନ୍ତି।
ଇଏ ପୁରା ତଥ୍ୟ ଆପଣ ସାମ୍ନାରେ ରଖୁଥିଲେ, କିନ୍ତୁ ଇଏ ଅତି ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ, ଯେହେତୁ ଦିଲ୍ଲୀ ଦେଶର ରାଜଧାନୀ ଏବଂ ଦିଲ୍ଲୀରେ ପ୍ରମୁଖ ବ୍ୟବସାୟିକ ପ୍ରତିଷ୍ଠାନଠୁ ଆରମ୍ଭ କରି ଅନେକ ରାଜନୈତିକ ବ୍ୟକ୍ତିବିଶେଷ ଏବଂ ପୁରା ଯଦି ଆମେ କହିବା ଦିଲ୍ଲୀ ବର୍ତ୍ତମାନ ସମୟରେ ସମସ୍ତଙ୍କ ଫୋକସ୍ରେ ରହିଛି ଏବଂ ଦିଲ୍ଲୀକୁ ନିୟନ୍ତ୍ରଣ କରିବା ବର୍ତ୍ତମାନ ସମୟରେ ଅତି ଗୁରୁତ୍ୱପୂର୍ଣ୍ଣ। ଅନେକ ଅନେକ ଧନ୍ୟବାଦ। ବିଭୂତି ପତି ଥିଲେ ନୂଆଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍। ବିସ୍ତୃତ ଭାବରେ ସେ ବିଶ୍ଳେଷଣ କରୁଥିଲେ ଯେ ଦିଲ୍ଲୀ କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ଦିଲ୍ଲୀରେ କ'ଣ କ'ଣ ବର୍ତ୍ତମାନ ସମୟରେ କଟକଣା ଲଗାଯାଉଛି ସଂକ୍ରମଣକୁ ରୋକିବା ପାଇଁ।